ଆପଣଙ୍କ ପୁଅ ମଧ୍ୟ ବିଜୁ ଜନତା ଦଳରୁ ପ୍ରଚାର କରୁଛନ୍ତି, କିନ୍ତୁ ଆପଣ କଂଗ୍ରେସରୁ ପ୍ରଚାର କରୁଛନ୍ତି। କାହାକୁ ଗ୍ରହଣ କରିବେ?
ସିଏ ବିଜେଡି, ମୁଁ କଂଗ୍ରେସ। ଯାହା ଦେଶରେ ହେଇଛି, ସ୍ୱାଧୀନତା ଆଣିଛି କଂଗ୍ରେସ, ଯାହା ହେଇଛି କଂଗ୍ରେସ। ଏ ଅଞ୍ଚଳରେ ଯେଉଁ ଜଳସେଚନ ହେଇଛି କରିଛି କଂଗ୍ରେସ। ସେ ବିଜେଡ଼ିରେ ବୁଲୁଛି। ୨୫ ବର୍ଷ ହେଲା ବିଜେଡି ଏଠି କିଛି କରିନି। ତେଣୁକରି କଂଗ୍ରେସ ଜିତିବ, କଂଗ୍ରେସ ଜିତିବ, କଂଗ୍ରେସ ଜିତିବ।
ସାମ୍ନାସାମ୍ନି ହେଲେଣି ଆପଣ ବାପ ପୁଅ?
ବହୁ ଜାଗାରେ ଏକାଠି ହଉଛୁ। ସେ ତା ଲାଇନରେ, ମୁଁ ମୋ ଲାଇନରେ।
ଶେଷ ବାର୍ତ୍ତା କ'ଣ ଦେବେ ନୂଆପଡ଼ାବାସୀକୁ? କାହିଁକି କଂଗ୍ରେସକୁ
ସମର୍ଥନ? ମୁଁ କ'ଣ ଗେଜିମ? ସେ ଆସି ନେଇ ସାରିଲେ ନା ନେଇନି?
ଆଜ୍ଞା, ଶେଷ
ନେଲେ ନା? ଓହୋ।
ଶେଷ ବାର୍ତ୍ତା କ'ଣ ଦେବେ ନୂଆପଡ଼ାବାସୀଙ୍କୁ? ଶେଷ
ଏ ନୂଆପଡ଼ା ଜନସାଧାରଣ, ଭୋଟର ଭାଇ ଭଉଣୀମାନେ, ଦେଶ ସ୍ୱାଧୀନତା ବେଳୁ କଂଗ୍ରେସ ତମ ସେବା କରିଛି। ଏପଟେ 92 ଭାଗ ଚାଷୀ, ମରୁଡ଼ିରେ ଲୋକ ଆଉଟ ପାଉଟ ହେଉଥିଲେ। ଇନ୍ଦିରା ଗାନ୍ଧୀ ଏ ଅଞ୍ଚଳକୁ ଆସି ଡ୍ୟାମ୍ କଲେ। ଆଜି ଧାନ ସ୍ୱଇଚ୍ଛାରେ ପୃଥିବୀ ପ୍ରସିଦ୍ଧ ବାସୁମତୀ ଚାଉଳ ଆଜି କଳାହାଣ୍ଡି ଦେଉଛି ପୃଥିବୀବାସୀଙ୍କି। ଆଜି ରାସ୍ତାଘାଟ କଂଗ୍ରେସ କରିଛି, ମେଡ଼ିକାଲ ଭକ୍ତ ଦାସ କଂଗ୍ରେସ କରିଛି, ପିଇବା ପାଣି କଂଗ୍ରେସ କରିଛି, ଇନ୍ଦିରା ଆବାସ କଂଗ୍ରେସ କରିଛି। ତେଣୁ ହେ ଜନସାଧାରଣ, ଆପଣଙ୍କର ଘାସିରାମ ମାଝୀ ଗାଁ ପୁଅ, ସେ ଦୁଇ ଜଣ, ଜଣଙ୍କ ଘର ଗୁଜୁରାଟ, ଜଣଙ୍କ ଘର ହେଉଛି ବରଗଡ଼। ତେଣୁ ଆପଣ ଗାଁ ପୁଅକୁ ଦେବେ, ହାତ ଚିହ୍ନକୁ ଦେବେ। 11 ତାରିଖ ଦିନ ବିପୁଳ ସଂଖ୍ୟାରେ ଏକାଠି ସବୁ ଚିହ୍ନ ଆଡ଼େଇ ଦେଇ ହାତ ଚିହ୍ନକୁ ଦେଇ ଘାସିରାମ ମାଝୀକୁ ଜିତେଇବେ।